ବିଗତ 24 ବର୍ଷର ନବୀନ ସରକାରଙ୍କ ସମୟରେ ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଥିଲା। ଏଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଦୁର୍ନୀତିକୁ ରୋକିବା ସହ ଧାନ କିଣାରେ ସ୍ୱଚ୍ଛତା ଆଣିବା ସହ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଉଛନ୍ତି ମୋହନ ସରକାର। ଆସନ୍ତା ନଭେମ୍ବର 31 ତାରିଖ ଦିନ ବରଗଡ଼ ଜିଲ୍ଲା ସୋହେଲଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରିଫ ଋତୁ ଧାନ କିଣାର ଶୁଭାରମ୍ଭ କରିବା ପରେ ସାରା ରାଜ୍ୟ ମଣ୍ଡିଗୁଡ଼ିକରେ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦରରେ ଧାନ କିଣା ହେବ। ଏଥିସହ କଟଣୀ ଛଟଣୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ନୂଆପଡ଼ା ଜିଲ୍ଲା ଖଳିଆର ରାଜବାଟୀର ଶ୍ରୀଜୀଉ ମଣ୍ଡପରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସୂଚନା ଦେଇଛନ୍ତି। ଏଥିସହ ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରତି ମଣ୍ଡିରେ କଟନୀ ଛଟନୀ ରୋକିବା ସହ ଅସାଧୁ ଉପାୟରେ ହେଉଥିବା ଧାନ କିଣାକୁ ରୋକିବା ପାଇଁ ବିଜେପି କର୍ମୀମାନେ ଧାନ ମଣ୍ଡିକୁ ଜଗିବେ ବୋଲି ମଧ୍ୟ କହିଛନ୍ତି। ସ୍ଥାନୀୟ ଶ୍ରୀମଣ୍ଡପରେ ଏନେଇ ଖରିଫ ଧାନ କିଣାର ପ୍ରସ୍ତୁତି ନେଇ ଚାଷୀମାନଙ୍କ ସହ ବୈଠକରେ ଆଲୋଚନା କରିବା ପରେ ରାଜ୍ୟ ସଭାପତି ଏହି ସୂଚନା ଦେଇଛନ୍ତି। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଦେବଦେବ ସିଂଦେଓଙ୍କ ସମେତ ଶତାଧିକ ସଂଖ୍ୟାରେ କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଗତ ନବୀନ ପଟ୍ଟନାୟକ ସରକାର ସମୟରେ ଦୀର୍ଘ 24 ବର୍ଷ ଧରି ଧାନ କିଣା କାରବାରରେ ବ୍ୟାପକ ଅବ୍ୟବସ୍ଥା, ଧାନ କଟନୀ ଚଟନି, ଚାଷୀମାନଙ୍କୁ ଶୋଷଣ କରାଯାଉଥିଲା। ଆମର ବିଜେପି ମୋହନ ମାଝୀ ସରକାରରେ ଏଥର ଯେଉଁ ଖରିଫ ଧାନ କିଣା କାରବାର ଚାଲିବ, ସେଥିରେ କିଭଳି ଭାବରେ ସ୍ୱଚ୍ଛତା ଆସିବ ଏବଂ ଚାଷୀ ତାର ଧାନ କ୍ୱିଣ୍ଟାଲ 3100 ଟଙ୍କା ଠିକ୍ ଭାବରେ ପାଇବ, କଟନୀ ଛଟନୀ ହେବ ନାହିଁ, ମିଲର୍ସ ଏବଂ ଅସାଧୁ ଅଫିସରମାନଙ୍କର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାର ସମସ୍ତ ଧାନ ମଣ୍ଡିରେ ଚୌକିଦାରୀର କାମ କରିବେ, ଜଗିବେ ଏବଂ ଏ କାମ କରିବେ। ସେଥିପାଇଁ ଆଜି ଆମର ଏ ବୈଠକ। ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ଯେଉଁ ମଣ୍ଡି ଜଗିବା ପାଇଁ ଯେଉଁ ଆମର କୃଷକ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଡକା ହେଇଛି, ସେଥିପାଇଁ ପ୍ରସ୍ତୁତି ବୈଠକ ଆଜି ଚାଲିଛି।
ଏବଂ ଆମର ମୋହନ ମାଝୀ ସରକାର ଚାଷୀମାନଙ୍କର ଲାଗି 3100 ଟଙ୍କା ଧାନ କୁଇଣ୍ଟାଲ ଯେନ୍ଟା ଦିଆହେବା, ତାର ବାବଦରେ ଆଲୋଚନା ମଧ୍ୟ ହେବ ଏବେ। ଏବଂ ତାର ସାଙ୍ଗେ ସାଙ୍ଗେ ଏଫେକ୍ଟିଭ ଧାନରେ ଚାଷୀମାନଙ୍କୁ ମିଲର୍ସ ମାନେ ଏବଂ ଅଫିସର ମାନେ ଯେଉଁ ଠକୁଛନ୍ତି ଆଉ 3 କେଜି 5 କେଜିର କଟନୀ ଛଟନୀ କରୁଛନ୍ତି, କୃଷକ ମୋର୍ଚ୍ଚା ସବୁ ମଣ୍ଡିରେ, ନୂଆପଡ଼ା ଜିଲ୍ଲାର ସବୁ ମଣ୍ଡିରେ ଉପସ୍ଥିତ ରହି ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ଠିକ୍ ହିସାବରେ ଯେମିତି ମିଳିବ ଏବଂ କୌଣସି କଟନୀ ଛଟନୀ ହେବନି, ତା ପାଇଁ ଆମେ କୃଷକ ମୋର୍ଚ୍ଚା ତରଫରୁ ପଦକ୍ଷେପ ନେବୁ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।